Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆଜିକାର ସକାଳ ସମ୍ବାଦପତ୍ରର ସମସ୍ତ ଏଡ଼ିସନରେ ଫାଇନାଲି ଯେଉଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆପଣଙ୍କର ଗ୍ରୀଷ୍ମ ଛୁଟି ବା ଖରା ଛୁଟିକୁ ନେଇକି ଆର୍ଟିକଲ ପ୍ରକାଶ ପାଇଯାଇଛି। କେତେ ଦିନ ଆପଣଙ୍କର ଖରା ଛୁଟି ରହିବ, କେତେ ଦିନ ୱାର୍କିଂ ଡେ ରହିବ, କେତେ ଦିନ ଆପଣଙ୍କ ଟୋଟାଲ୍ ଛୁଟି ରହିବ, ସବୁ ଡିଟେଲ୍ସ ଆପଣଙ୍କର ଏଥିରେ ମେନସନ୍ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଶିକ୍ଷକ ଅଛନ୍ତି ବା ଯେଉଁମାନେ ଆପଣଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓଟି ରହିଅଛି। କାରଣ କମ୍ପ୍ଲିଟଲି ଡିଟେଲ୍ସ ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେତେ ଦିନ ଆପଣଙ୍କର ଏଥର ଖରା ଛୁଟି ରହୁଛି, କେତେ ଦିନ ୱାର୍କିଂ ଡେ, ତଥା କେତେ ଦିନ ଆପଣଙ୍କର ଯେଉଁ ରହୁଛି ଛୁଟି ରହୁଅଛି। କମ୍ପ୍ଲିଟ୍ ଆପଣଙ୍କ କ୍ୟାଲେଣ୍ଡର ଯେଉଁ ରହିଛି, ନୂଆ କ୍ୟାଲେଣ୍ଡର ଆସିଯାଇଛି। ନିହାତି ଏହାର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ନୂଆ ଶିକ୍ଷା ବର୍ଷର ଆପଣଙ୍କର 2023-24 ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ଆପଣଙ୍କର ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଯାଇଛି, ଯେଉଁଥିରେ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଆପଣଙ୍କର 232 ଦିନ ପାଠପଢ଼ା ହେବାକୁ ଯିବା ବେଳେ 80 ଦିନ ଛୁଟି ରହୁଅଛି ଏବଂ 53ଟି ରବିବାର ରହିଛି, ଯେଉଁଥିରେ କି ଆପଣଙ୍କର ମେ 5ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଖରା ଛୁଟି ଏଥର ଘୋଷଣା କରାଯାଇଛି। ପୂର୍ବଥର କି ଯେପରିକି ଆପଣମାନେ ଜାଣିଥିବେ, ବହୁତ କମ୍ ସମୟ ଖରା ଛୁଟି ରହିଥିଲା। କିନ୍ତୁ ଏଥର ଦେଖନ୍ତୁ, ଆପଣଙ୍କର ମେ 5ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି। ମୋଟ ଉପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଚଳିତ ବର୍ଷରେ 133 ଦିନ ଛୁଟି ପାଇବେ। ଏପ୍ରିଲ 1ରୁ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଜୁଲାଇ ଶେଷ ସପ୍ତାହ ପ୍ରଥମରୁ ଅଷ୍ଟମ ଯେଉଁ ରହିଛି ଦେଖନ୍ତୁ ଫର୍ମେଟିଭ୍ 1 ଆଉ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମେଟିଭ୍ 1 ଯେଉଁ ପଡ଼ିଛି ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହେବ ବୋଲି ଅସେପା ଆପଣଙ୍କର କ୍ୟାଲେଣ୍ଡରରେ ଦର୍ଶାଇଛି। ସେହିପରି ଜାନୁଆରୀ 2024 ପ୍ରଥମ ସପ୍ତାହରେ ପିଲାଙ୍କର ଫର୍ମେଟିଭ୍ 2 ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ସମେଟିଭ୍ 2। ଏଇ ଯେଉଁ ଜାନୁଆରୀ ଆଉ ମାର୍ଚ୍ଚ କଥା କୁହାହେଇଛି, ଏଇଟା ଆପଣଙ୍କର ନେକ୍ସଟ ଇୟର୍ କଥା କୁହାହେଉଛି, ରେ ଆପଣଙ୍କର ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ତାପରେ ନବମରୁ ଦଶମ ଶ୍ରେଣୀ ପାଇଁ ଆପଣଙ୍କର ଚଳିତ ବର୍ଷ ସମାନ 232ଟି ଶିକ୍ଷା ଦିବସ ରହିଥିବା ବେଳେ 133 ଦିନ ରବିବାରକୁ ମିଶାଇ ଛୁଟି ଦିବସ ରହୁଅଛି। ଏହି କ୍ୟାଲେଣ୍ଡରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ଉଚ୍ଚ ଶିକ୍ଷାର ଲକ୍ଷ୍ୟ ବେଳେ ଆପଣ କେବେ ଅନ୍ତ ହୁଏ ନାହିଁ ବୋଲି କହିଛନ୍ତି। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା। ଅଧିକ ଶିଖିବାର ଇଚ୍ଛା ଶକ୍ତି ସକାରାତ୍ମକ ଯେଉଁ ରହିଛି କରିବ। ଜୀବନର ବିଭିନ୍ନ ବାଧା ବିଘ୍ନକୁ ସମ୍ମୁଖୀନ ହେବାର ଶିକ୍ଷା ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆପଣଙ୍କର ଏଥିରେ କହିଛନ୍ତି। ତେଣୁ କମ୍ପ୍ଲିଟଲି ଆପଣଙ୍କର ଯେଉଁ ରହିଛି, ଏଇଟା ଦେଖନ୍ତୁ, ସାମାର ଭ୍ୟାକେସନର ଯେଉଁ ଡିଟେଲ୍ସ ଆପଣଙ୍କର ଚାଲି ଆସିଲା। ମେ 5ରୁ ଜୁନ୍ 17 ଯାଏଁ ଏଥର ଆପଣଙ୍କର ଗ୍ରୀଷ୍ମ ଛୁଟି ରହୁଅଛି, ଯେପରିକି ନର୍ମାଲି ଆପଣଙ୍କର ରହିଥାଏ ସେପରି ରହୁଅଛି। ପୂର୍ବଥର ପରି ଆପଣ କମ୍ ଛୁଟି ରହୁନାହିଁ। ଆଉ 132 ଦିନ ଆପଣଙ୍କର ଦେଖନ୍ତୁ ଯେଉଁ ରହିଛି ଅଷ୍ଟମ, ନବମ, ଦଶମ ଶ୍ରେଣୀ ପାଇଁ ଆପଣଙ୍କର ଏକ୍ସଟ୍ରା ଛୁଟି ରହୁଛି, ଯେଉଁଟାକି ରବିବାର। ଆଉ ଆପଣଙ୍କର ଯେଉଁ ପ୍ରଥମରୁ ଅଷ୍ଟମ ପାଇଁ ଆପଣଙ୍କର ଦେଖନ୍ତୁ 80ଟି ଛୁଟି ଦିବସ ଏବଂ 53ଟି ରବିବାର ଆପଣଙ୍କର ଯେଉଁ ଏଥିରେ ମଧ୍ୟ ଆପଣଙ୍କର ରହୁଅଛି। ତେଣୁ ଯେଉଁ ରହିଛି ଦେଖନ୍ତୁ, ଟୋଟାଲି ଉପରେ କହିବାକୁ ଗଲେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ସେ ଆପଣଙ୍କର 232 ଦିନ ପାଠ ପଢ଼ାଇବା ପାଇଁ ପଡ଼ିବ। ସେମାନେ ହାଇସ୍କୁଲ ହୁଅନ୍ତୁ କି ଆପଣଙ୍କର ପ୍ରାଇମେରୀ ଟିଚର ହୁଅନ୍ତୁ, ନିହାତି ଭାବରେ ଏଥର ଆପଣଙ୍କର ଏତିକି ଦିନ ଯେଉଁ ରହିଛି ଶିକ୍ଷା ଦିବସ ରହୁଅଛି, ବାକି ଦିନ ଆପଣଙ୍କ ଛୁଟି ରହୁଅଛି। ଏତିକି ଦିନ ମଧ୍ୟରେ ଆପଣମାନଙ୍କୁ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ତା ସହିତ ପିଲାମାନଙ୍କୁ ଯେଉଁ ରହିଛି କମ୍ପ୍ଲିଟଲି ଆପଣମାନଙ୍କୁ ଯେଉଁ ରହିଛି ଏଥିରେ ଦେଖନ୍ତୁ ଆପଣଙ୍କର ସମେଟିଭ୍ ଆଉ ଫର୍ମେଟିଭ୍ ପାଇଁ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ। ତେଣୁ ନିହାତି ଭାବରେ ଯେଉଁ ରହିଛି ଏଥରକର ଗ୍ରୀଷ୍ମ ଛୁଟି ପାଇଁ ଆପଣଙ୍କର ଡିଟେଲ୍ସ ଏଥିରେ ଆପଣଙ୍କର ଆଲୋଚନା କରିଦିଆଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓଜ୍ ତଥା ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆଉ ସରକାରୀ କର୍ମଚାରୀଙ୍କ ରିଲେଟେଡ୍ ଯେତେ ଭିଡ଼ିଓ ଆସୁଛି, ସମସ୍ତଙ୍କୁ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ସେତେବେଳେ ଦେଖା ହେବ ଆପଣଙ୍କ ସହିତ ଅପକମିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।